ବ୍ରହ୍ମପୁର ଉପକଣ୍ଠ ଅର୍ଥାତ୍ ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିବେକ ବିହାରରେ ଆଜି ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର, ଆସ୍କା, କନ୍ଧମାଳ, ପୁରୀ ଓ ଭୁବନେଶ୍ୱର ପାଞ୍ଚଟି ସଂସଦୀୟ କ୍ଷେତ୍ରର ବୁଥ ସ୍ତରୀୟ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। 15,000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଯୋଗ ଦେଇଥିଲେ। ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ଦଳୀୟ ନେତୃବୃନ୍ଦ ଯୋଗ ଦେଇଥିଲେ। କେତେକ ବିଜେପିରେ ସାମିଲ ହୋଇଥିଲେ। ଏ ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗଦେଇ ଦଳୀୟ କର୍ମୀଙ୍କୁ ଦେଇଥିଲେ ଗୁରୁମନ୍ତ୍ର। ପ୍ରଥମେ ଜୟ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ କହି ଆରମ୍ଭ କରିଲେ ଭାଷଣ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବାରେ କେହି ବି ରୋକିପାରିବେ ନାହିଁ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତର ବିକାଶ ବୃଦ୍ଧି ହୋଇଛି। ଆନ୍ତର୍ଜାତୀୟ ସ୍ତରରେ ଭାରତର ମାନ ବୃଦ୍ଧି ଘଟିଛି। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଦେଶରେ ଶାନ୍ତି ପ୍ରତିଷ୍ଠା ହୋଇପାରିଛି। କାଶ୍ମୀରୀ ସମସ୍ୟାର ସମାଧାନ ହୋଇଛି। ସୀମାରେ ସେନାଙ୍କ ମନୋବଳକୁ ମଧ୍ୟ ବୃଦ୍ଧି କରିଛନ୍ତି। ଆର୍ଥିକ ବ୍ୟବସ୍ଥା ଡିଜିପି ବୃଦ୍ଧି ଘଟିଛି। ମହିଳାଙ୍କ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀ ବିଭିନ୍ନ ଯୋଜନାମାନ କରିଛନ୍ତି। ଓଡ଼ିଶାର ବିକାଶ ପାଇଁ ମୋଦିଜୀ ସବୁବେଳେ ଚିନ୍ତା କରୁଛନ୍ତି। 9 ବର୍ଷରେ ଓଡ଼ିଶାକୁ 18 ଲକ୍ଷ କୋଟି ଅନୁଦାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଯେଉଁ ପ୍ରକଳ୍ପର ଶିଳାନ୍ୟାସ କରୁଛନ୍ତି, ସେହି ପ୍ରକଳ୍ପର ଉଦ୍ଘାଟନ ବି କରୁଛନ୍ତି। 9 ବର୍ଷରେ ଦେଶରୁ 25 କୋଟି ଗରିବ ହଟିଛନ୍ତି। ଏହା ପୂର୍ବରୁ କେନ୍ଦ୍ରରେ ଥିବା ସରକାର ଏଭଳି ବିକାଶ କରିପାରିନଥିଲେ। ଓଡ଼ିଶାକୁ ବେଶୀ ଭଲ ପାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଯୋଧ୍ୟାରେ ରାମଲୀଲା ମନ୍ଦିର ପ୍ରତିଷ୍ଠା ହୋଇଛି। ଆଦିତ୍ୟ ଚନ୍ଦ୍ରାୟନରେ ପହଞ୍ଚି ପାରିଛି ଭାରତ। ବୈଜ୍ଞାନିକଙ୍କ ମନୋବଳ ଆହୁରି ଦୃଢ଼ୀଭୂତ ହୋଇଛି। କରୋନା ସମୟରେ ଟୀକା ବାହାର କରି ବିଶ୍ୱର କବଚ ସାଜିଥିଲା ଭାରତ ବୋଲି ମନ୍ତ୍ରୀ ଅଭିଭାଷଣରେ କହିଛନ୍ତି। ମନ୍ତ୍ରୀଙ୍କ ଉପସ୍ଥିତି ଏବଂ ଗୁରୁମନ୍ତ୍ରରେ କର୍ମୀ ବେଶ ଉତ୍ସାହିତ ହୋଇଥିବା କହିଛନ୍ତି ବିଜେପି ଜିଲ୍ଲା ସଭାପତି ଏବଂ କର୍ମୀ। ସେପଟେ ବିଜେପିରେ ସାମିଲ ହୋଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏଥର ରାଜ୍ୟରେ ପରିବର୍ତ୍ତନ ହେବ ବୋଲି କହିଛନ୍ତି।
ବିଜେପି କେନ୍ଦ୍ରୀୟ ନେତୃବୃନ୍ଦଙ୍କର ଅନୁମୋଦନ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି ତଥା କେନ୍ଦ୍ରୀୟ ପାର୍ଲାମେଣ୍ଟ ବୋର୍ଡ଼ ତାଙ୍କର ଅନୁମୋଦନ ଦେଇଛନ୍ତି ମୋତେ ମିଶିବା ପାଇଁ। ଯେଉଁ ମିଶେଇଲେ, କାଲି ମୁଁ ମିଶିଲି ଭୁବନେଶ୍ୱରରେ। ଆଜି କାଲି ଆସିବା ପରେ ଆଜି ରାଜନାଥ ସିଂଙ୍କର ପ୍ରୋଗ୍ରାମ। ଆଜିର ଆରେଞ୍ଜମେଣ୍ଟରେ ଦେଖିଲେ ଜଣାପଡ଼ୁଥିଲା ଯେ ପ୍ରକୃତରେ ଗଣତନ୍ତ୍ର ବିଜେପିରେ ଅଛି। କାହିଁକି ଦେଖନ୍ତୁ, ସିଟ୍ ଆରେଞ୍ଜମେଣ୍ଟରେ ଗୋଟେ କଥା କହିବି, ଗୋଟେ ଆଇନରୁ ବୁଝି ଯାଇପାରିବେ ଓଡ଼ିଶା ଲୋକ। ସିଟ୍ ଆରେଞ୍ଜମେଣ୍ଟ ଗତକାଲି ଆସିଲି, ମୋତେ ଯେଉଁ ସମ୍ମାନ ଦେଇକି ଏଠି ବସେଇଲେ ବିଜୁ ଜନତା ଦଳ ସାର୍ ବି ଆମର ଥିଲେ, ତାଙ୍କ ପାଖରେ ଆମେ ବି କାମ କରୁଥିଲୁ। ଗୋଟେ MLA MP ହେଲାକୁ ସେ କିଏ ଟେଣ୍ଟ ପକାଉଛି, କିଏ ଟ୍ରାଫିକ୍ କ୍ଲିୟରେନ୍ସ କରୁଛି। What is standard? ଗୋଟେ ସେ MLA, MPT, ମିନିଷ୍ଟରଟି CM ପାଖରେ ବସିପାରିବ ନାହିଁ। ଆଉ here is a difference. ଗଣତନ୍ତ୍ର ସେଠି ନାହିଁ, ଗଣତନ୍ତ୍ର ଏଇଠି ଅଛି। ଆଉ ଗୋଟେ କଥା, ଚାଉଳ କାର, ପ୍ରଚାର କାର? ଚାଉଳ କାର, ପ୍ରଚାର ଆଉ କାର? ଏଟା କି ବିଦ୍ୟା ହେ? ସତ କୁହ ହେ, ସତ କୁହ, ଫେସ୍ କରି ମାଗୁ ନା, ଅସୁବିଧା କ'ଣ ଅଛି? କାମ କରିବୁ, ଭୋଟ ଦିଅ ବୋଲି କହିବୁ। ଆଉ ଡାବା ମାରି ଭୋଟ କିଏ? ଏଇଟା କି ପାଠ ହବା, କୋଉ ପାଠ ହବା? ଯାକ ଲେଖା ତ ପାକ୍କା ଛିଡ଼ିବ। Mission Hinjili to Bhubaneswar 100, 100, Delhi 4, Delhi 400, ଓଡ଼ିଶା 100। ତମ ଲାଗିଯା, ଆମେ ସବୁ ମିଶିକି କରିଦେବା, ଲେଖା ଛିଡ଼େଇଦେବା, ଆଉ କିଛି ନାହିଁ। ଗୋଟେ ଏକ ମନ, ଏକ ଲକ୍ଷ୍ୟ, 60 ଦିନ ପ୍ରତ୍ୟେକ ଦିନ ଦିନ ରାତି କର୍ମୀମାନଙ୍କୁ ଅନୁରୋଧ କରୁଛି, କର୍ମୀ ଆର୍ ଆର୍ମିସ୍, ଆର୍ମି ଆଣ୍ଡ ଜେନେରାଲ ଯେତେବେଳେ ମିଶିଯିବେ କ୍ୟାପ୍ଟେନ୍, ଲେଖା ତ ଛିଡ଼ିବ ପାକ୍କା ପାକ୍କା। କେତେ ଆଙ୍କେ ଶକ୍ତି ଲଗାନ୍ତୁ, କେତେ ସେ ଯେଉଁ RI ଅମିନଠୁ ଆରମ୍ଭ କରି କନଷ୍ଟେବଲଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯେଉଁ ଡରଉନାହାନ୍ତି ଆମର କର୍ମକର୍ତ୍ତାମାନଙ୍କୁ, ଆଜି ଆପଣମାନଙ୍କ ମାଧ୍ୟମରେ ସୂଚନା ଦେଉଛି, ସମସ୍ତଙ୍କୁ ଅନୁରୋଧ କରୁଛି ଅଫିସର୍ସମାନଙ୍କୁ ଯେଉଁମାନେ ଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଯେ ସେମାନେ ନିରପେକ୍ଷ ରୁହନ୍ତୁ। ନିର୍ବାଚନ ଏକ ଅବାଧ ନିରପେକ୍ଷ ବ୍ୟବସ୍ଥା। ଗଣତନ୍ତ୍ର ରକ୍ଷା କରିବା ପାଇଁ ସେମାନେ ନିର୍ବାଚନ ପ୍ରକ୍ରିୟାରେ କୌଣସି ଦଳ ସହିତ ସଂଶ୍ଳିଷ୍ଟ ନ ହୋଇ ଯଦି ନିର୍ବାଚନ କରିବେ, ଆଙ୍କର ମୁଁ କହୁଛି ବହୁତ କମିଯିବ, 100ରୁ ଅଧିକ ହେଇଯିବ।
ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ନିର୍ବାଚନକୁ ନେଇକି ବହୁତ ଗମ୍ଭୀର ରହୁଛି। ୱାର୍ଡ ମେମ୍ବର ନିର୍ବାଚନ ହଉ କିମ୍ବା ବିଧାନସଭା ନିର୍ବାଚନ ହଉ କିମ୍ବା ଲୋକସଭା ନିର୍ବାଚନ ହଉ, ସବୁ ନିର୍ବାଚନ ପାଇଁ ନିଜର ହୋମୱାର୍କ କେନ୍ଦ୍ରୀୟ ବିଜେପି ବହୁତ ଭଲ ଭାବରେ କରେ। କିଛି ଦିନ ତଳେ ଆମର ରାଷ୍ଟ୍ରୀୟ ଅଧିବେଶନ ହେଇଥିଲା। 11,500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଦେଶର ବିଭିନ୍ନ ଭାଗରେ ଅଛନ୍ତି, ସେମାନେ ଉପସ୍ଥିତ ହୋଇଥିଲେ ଦିଲ୍ଲୀରେ। ମୋତେ ବି ସୁଯୋଗ ମିଳିଥିଲା ସେଠି କିଛି କହିବା ପାଇଁ। ମୁଁ ନିଶ୍ଚିତ ଭାବରେ ଜଣାଇବାକୁ କହିବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆମ ସମସ୍ତଙ୍କୁ କହିଛନ୍ତି ଯେ ଲୋକମାନଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖନ୍ତୁ ଆଉ ତାଙ୍କର ପ୍ରଣାମ ସମସ୍ତଙ୍କୁ ଜଣେଇବାର ଅଛି। ଏଇଟା ଆମକୁ ଦାୟିତ୍ୱ ଦିଆଯାଇଛି। ଆମେ ଗାଁ ଗାଁ ବୁଲିକି ସମସ୍ତଙ୍କ ପାଖକୁ ଯାଉଛୁ। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେବା, ସୁଶାସନ ଆଉ ଗରିବ କଲ୍ୟାଣ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାରଙ୍କର ଆଉ କେନ୍ଦ୍ରୀୟ ବିଜେପିର ମୂଳ ମନ୍ତ୍ର ଅଛି। ଆମେ ଲୋକଙ୍କର ସେବାରେ ବିଶ୍ୱାସ କରୁଛୁ। ଆଉ ମୁଁ ଗୋଟେ କଥା କହିବାକୁ ଚାହିଁବି, ଯଦି ଆପଣମାନେ ସମୀକ୍ଷା କରିବେ, ଯଦି ଏଇ 10 ବର୍ଷ କାର୍ଯ୍ୟକାଳ ମୋଦିଜୀଙ୍କର ଦେଖିବେ, ଯଦି ବିଶ୍ଳେଷଣ କରିବେ, ତାହେଲେ ଆପଣ ପାଇବେ ଯେ ବହୁତ ଐତିହାସିକ ପଦକ୍ଷେପ ନିଆଯାଇଛି। ଆର୍ଟିକଲ 370 ଆଉ ଆର୍ଟିକଲ 35Aକୁ ଆମେ ବିଦାୟ ଦେଲୁ। ଆମେ ରାମ ମନ୍ଦିର ନିର୍ମାଣ କଲୁ। 500 ବର୍ଷର ଯୁଦ୍ଧର ପରିସମାପ୍ତି ଘଟିଲା ଆଉ ଭବ୍ୟ ଦିବ୍ୟ ରାମ ମନ୍ଦିର ଅଯୋଧ୍ୟାରେ ହେଇପାରିଛି। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଟ୍ରିପଲ ତଲାକ ବିଲ୍ ଅଣାଗଲା। ବର୍ତ୍ତମାନ ଆମର ମୁସଲିମ ଭଉଣୀମାନେ ବହୁତ ଆନନ୍ଦିତ ଅଛନ୍ତି ଆଉ ସେମାନଙ୍କୁ ବର୍ତ୍ତମାନ ସେଇ ଯେ ଟ୍ରିପଲ ତଲାକରୁ ମୁକ୍ତି ମିଳିଛି। ନାରୀ ଶକ୍ତି ବନ୍ଦନ ଅଧିନିୟମ ଆସିଛି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାରର କାର୍ଯ୍ୟ ହେଇଛି। ଅବସଂରଚନା ବିକାଶ ହଉ, ଏ ଦିଗରେ ବି ଏୟାରପୋର୍ଟ କଥା ନିଅନ୍ତୁ, ନ୍ୟାସନାଲ ହାଇୱେ କଥା ନିଅନ୍ତୁ, ରୁରାଲ ରୋଡ୍ସ କଥା ଆପଣ ନିଅନ୍ତୁ କିମ୍ବା ଆପଣ ଏୟାରପୋର୍ଟସ୍ କଥା ନିଅନ୍ତୁ, ସବୁ ଜାଗାରେ ଆମେ ବହୁତ ଆଗକୁ ଯାଇଛୁ। ମୁଁ ଭାବୁଛି କୋଟି କୋଟି ଲୋକଙ୍କର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଉପରେ ଅଦ୍ଭୁତ ବିଶ୍ୱାସ ଅଛି। ନା, ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ କିଛି ଦିନ ତଳେ ବିଭିନ୍ନ ଏଜେନ୍ସି ତରଫରୁ ସର୍ଭେ କରାହେଇଥିଲା ଆଉ ସେଥିରେ ବାହାରିଲା ଯେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ରାଜ୍ୟରେ ବହୁତ ପପୁଲାର, ବହୁତ ଲୋକପ୍ରିୟ ଅଛନ୍ତି। ତ ମୁଁ ଭାବୁଛି ଏଥର ଡବଲ ଇଞ୍ଜିନ୍ ସରକାର ହେବ। ଆମେ ଲୋକସଭାରେ ବି ବହୁତ ଭଲ ପ୍ରଦର୍ଶନ କରିବୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।